ନୂଆଁଖାଇରେ ସବୁ ଜାତିର ଲୋକମାନେ, ସବୁ ବଂଶର ଲୋକମାନେ ଅଲଗା ଅଲଗା ଟାଇପ୍ର ପୂଜା କରସନ୍। ମାନେ ନିଜ ନିଜର ଯେନ୍ ଇଷ୍ଟ ଦେବାଦେବୀ ଅଛନ୍, ନିଜର ଯେନ୍ ପୁରୁଣା ପରମ୍ପରା ଯେନ୍ ଅଛେ, ସେ ହିସାବରେ ସେମାନେ ପୂଜା କରସନ୍। ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବୁଢ଼ୀପଦର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଧଙ୍ଗଡା ମାଝୀ ପରିବାର, ଯେନ୍ ପରିବାରରେ କି ମାନେ ଇନ ସେମାନେ ତାଙ୍କର ଯାଦବ ପରମ୍ପରା ହିସାବରେ ଇନ ନୂଆ ଖାଇସନ୍। ଆଉ ତାଙ୍କର ଯେନ୍ ଯେତ୍କି ତାଙ୍କର ବଂଶର ଯେତ୍କି ଲୋକ ଅଛନ୍ ଇନ, ସମସ୍ତେ ଗୁଟେ ଜାଗାରେ ମିଶିକିନା ନୂଆ ଖାଇସନ୍। ତ ତାଙ୍କର ପରମ୍ପରାଟା କାଣା, ତାଙ୍କର ଏଇ ନୂଆଖାଇର ଇତିହାସଟା କାଣା, ଆଉ ସେମାନେ କେନ୍ ହିସାବରେ ନୂଆଁଖାଇ ମାନସନ୍, ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆମେ ଏଇଟା ଏବେ ଚାର୍ ପିଢ଼ି ଅଛୁ, ଚାର୍ ପିଢ଼ି ଏଇଟା ନୂଆ ଖାଉଛୁ ଗୋଟେ ସାଙ୍ଗେ।
କେତେ ଜଣ ଅଛନ୍ ଆଜ୍ଞା ଆପଣଙ୍କର?
ଆମେ ହାରାହାରି 55ରୁ 60 ଜଣ ଅଛୁ। ଇ ପରମ୍ପରାଟା ଆମେ ଜାଣବାର ହିସାବେ, ଆମର ବାପାମାନେ ବି ଜାଣବାର ହିସାବେ, ତାର ଆଗରୁ ଯେତେ ଆମର ପୂର୍ବ ପିଢ଼ି ଥିଲେ ସମସ୍ତେ ମିଶିକରି ଗୋଟେ ସାଙ୍ଗେ ଏକା ଖାଉଥିଲୁ। ଆଉ ଆମେମାନେ ତ ଜନ୍ମ ନେଇ ହେଇଥାଇ, ଆମର ବାପାର ବାପାମାନେ ବି ସମସ୍ତେ ସେତ୍କି ବେଳେ ଗୋଟେ ସାଙ୍ଗେ ହିଁ ଖାଉଥିଲେ। ଦେଖ, ନୂଆଖାଇର ଅର୍ଥ ହଉଛେ ଆମେ ବର୍ଷରେ ଥରେ ଚାଷ କରସୁଁ, ଯେନ୍ ଅମଳ ନୂଆ ନୂଆ ଧାନ ଯେନ୍ ଶସ୍ୟ ଆମେ ଅମଳ କରସୁଁ, ତାହାକେ ଆମର ପୂର୍ବପୁରୁଷ ମାନକେ ଆମେ ଆମର ଯେନ୍ ପିଦର କୁନା ଅଛେ ବା ଆମର ଯେନ୍ ଦେବ ଦେବତା ମାନେ ଅଛନ୍, ସେମାନକେ ଆମେ ଡାକସୁଁ, ଆମର ପିତୃପୁରୁଷ ମାନକେ ଡାକସୁଁ। ଆର୍ ଆମେ ନୂଆ ଜିନିଷ ଗୋଟେ ଆଜି ଶସ୍ୟ ଗୋଟେ ଅମଳ କଲୁ ଆର୍ ତାକେ ଖାଇମୁ, ସେଥିର୍ଲାଗି ତମମାନେ ଆସ ବୋଲିକରି ଆମେ ଆହ୍ୱାନ କରସୁଁ। ଆଉ ସେମାନକେ ଡାକିକରି ତାପରେ ସେ ନୂଆ ଅନ୍ନକେ ଆମେ ଭକ୍ଷଣ କରସୁଁ। ଆଉ ତାପରେ ଆମର ନୂଆଁଖାଇ ପର୍ବଟା ଆରମ୍ଭ ହେସି। ପ୍ରକୃତ ହିସାବରେ ଯଦି ଦେଖାଯିବା ବୋଇଲେ ଆମର ଘରର ଯେନ୍ ପିଦର କୁନାରେ ଆମର ଯେନ୍ ଦେବ ଦେବତା ମାନେ ଆର୍ ଆମର ପୂର୍ବପୁରୁଷ ମାନକେ ହିଁ ନେଇକରି ପୂଜା କରସନ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଟାକେ ବିଭିନ୍ନ ପ୍ରକାର ରୂପ ଦିଆଯାଉଛେ, ଯେନ୍ଟାକି ଠିକ୍ ନାଇଁ। ସେ ନୂଆଁଖାଇ ହଉଛେ ନିଜର ପୂର୍ବପୁରୁଷ ଆରୁ ପିଦର କୁନାରେ ଯେନ୍ ଆମର ପିତୃପୁରୁଷ ଅଛନ୍, ସେଟାକେ ହିଁ ପୂଜା କରାଯାଏସି। ଦେଖନ୍, ଏଇଟା ତ ପହଲା ନୂଆଖାଇର ପୂର୍ବ ଦିନ ଠାରୁ ଆମର ପ୍ରସ୍ତୁତି ଆରମ୍ଭ ହେସି। ନୂଆଁଖାଇ ପୂର୍ବ ଦିନ ଠାରୁ ହିଁ ଆମେ ଉପବାସରେ ରହିସୁଁ। ଉପାସରେ ରହିକରି ପୂର୍ବ ଦିନ ରାତିରେ ଆମର ଯେନ୍ ପିତୃପୁରୁଷ ମାନେ ଅଛନ୍, ଆମର ଦେବ ଦେବତା ମାନେ ଅଛନ୍, ସେମାନକେ ଡକାଯାଇସି ରାତି। ଆଉ ସକାଳୁ ଉଠିକରି ସମସ୍ତେ ଶୁଚି ଗାଧା ପାଧା କରି କରି ତାପରେ ଆମର ରୋଷେଇ ବାସରେ ଆରମ୍ଭ ହେସି। ପିଠାପଣା କ୍ଷୀରି ସବୁ ତିଆରି କରାଯାଇସି। ନୂଆ ଧାନରେ ଯେନ୍ ଚୁଡ଼ା ତିଆରି କରାଯାଇସି, ସେ ଟାଇମ୍ରେ କୌଣସି ଲୋକ କଥା ନାଇଁ ହୁଅନ୍, କଥାବାର୍ତ୍ତା ନାଇଁ ହେଇକରି ସବୁ ତିଆରି କରସନ୍। ଖଲି ସିଆଯାଇସି, କୁରେ ପତରରେ ଆମେ ନୂଆ ଖାଇସୁଁ। ପତର ଯେତେବେଳେ ଖଲି ସିଆଯାଇସି, ସେତ୍କି ବେଲେ ବି କାହାର ସାଙ୍ଗେ କଥାବାର୍ତ୍ତା ନାଇଁ କରି କରି ହିଁ ସେଟାକେ ସିଲେଇ କରି କରି ତାପରେ ଆମେ ଯାଇକରି ଆମର ସେ ପିଦର କୁନା ଯେନ୍ ଅଛେ ସେନେ ପୂଜା କରି କରି ତାପରେ ଆମର ଜୁହାର ଭେଟ କାର୍ଯ୍ୟକ୍ରମ ହେସି।
ଆମର ଯାଦବ କଲଚରର ଯେନ୍ ନୂଆଖାଇଟା, ସେଟା ଟିକେ ଭିନ୍ନ ପ୍ରକାର ହେସି। ଆମର୍ ମଶାନ କୁନେ ଆମେ ଯେତେବେଲେ ଚାଉଲ ପୁଞ୍ଜିଟା ଦେସୁଁ, ଅନ୍ୟମାନେ ପୁଞ୍ଜି ଦେସନ୍, ଆମରଟା ଟିକେ ଅଲଗା ହେସି। ଆମେ ପୂର୍ବରୁ ପଶ୍ଚିମକେ ଉତରେଇ ଆଣସୁଁ ଆମର ଚାଉଲକେ। ତ ପୂର୍ବରୁ ପଶ୍ଚିମକେ ଉତରାବାର କାରଣ ହେଲା, ଆମେ କୋରାପୁଟ ଯେତେବେଲେ ଆମର ମହାକାନ୍ତର ସଭ୍ୟତା ଥିଲା, ମହାକାନ୍ତର ସଭ୍ୟତାରେ ଆମେ କଳିଙ୍ଗରୁ, ସେ ଟାଇମ୍ର କଳିଙ୍ଗରୁ ଆସିଲୁ ଆମେ ଆଟବିକ ରାଜ୍ୟ। ଆଟବିକ ରାଜ୍ୟରୁ ଆମେ ବର୍ତ୍ତମାନ ଯେନ୍ ଜାଗାରେ ଅଛୁ କଳାହାଣ୍ଡି, ସେଇଟା ବି ଆଟବିକ ରାଜ୍ୟ ଭିତରେ ଥିଲା। ତ ଆମେ ପୂର୍ବରୁ ପଶ୍ଚିମକୁ ଓହ୍ଲେଇ ଆସିଲୁ ଯେତେବେଲେ, ତ ସେଟାକେ ମନେ ପକାବାର ଲାଗି ଆମର ଚାଉଲଟା ପୂର୍ବରୁ ପଶ୍ଚିମକେ ଢଲସି। ଆଉ ସେଟା ହେଉଛି ଆମର କଳିଙ୍ଗ ଯୁଦ୍ଧ ଟାଇମ୍ରେ ମଗଧରୁ ଆସିଥିଲୁ ଆମେମାନେ। ତ ମଗଧରୁ ଯେତେବେଳେ ଆମର ପୂର୍ବପୁରୁଷମାନେ ଆସିଛନ୍, ସେ ସମୟରୁ ତାପରେ ପରେ ଆସିକରି ଆଟବିକ ବିଦ୍ୟାଧର ରାଜ୍ୟରେ ରହିନୁ। ଆଟବିକ ବିଦ୍ୟାଧର ରାଜ୍ୟ ବର୍ତ୍ତମାନର କଳାହାଣ୍ଡି। ତ କଳାହାଣ୍ଡିରେ ଆମେ ରହିଛୁ। ତାପରେ ପରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକେ ମାନେ ଯାଇକରି ବସତି ସ୍ଥାପନ କଲେ ଯାଦବ ମାନେ। ତ ସେ କଲଚରଟା ଟିକେ ଭିନ୍ନ ପ୍ରକାର ହେସି। ତାପରେ ଆମର ଗୋବନ୍ଦାଣ ନୀତି ରହିସି। ଆମେ ଗାଈ ଗୁହାଲକେ ଯାଇକରି ଆମର ଥଏତଟା ଦେସୁଁ। ଥଏତ ମାନେ ଆମର ଯେନ୍ଟା ପୂଜା କଲା ପ୍ରସାଦଟା, ସେଟା ଗାଈ ଗୁହାଳରେ ଦେସୁଁ। ଆଉ ତାପରେ ଆମର ଦେବାଦେବୀ ଠାରେ ଅର୍ପଣ ହେସି। ତାପରେ ଆମେ ନୂଆ ଖାଇସୁଁ। କାଣା ହଉଛି କିନି ଆମର ବହୁତ ଗୁଡ଼ିଏ ପରିବାରରେ ରହିସି ଯେ ମାନେ ଛୋଟ ଶିଶୁମାନକେ ସଂସ୍କାର ଦିଆଯାଇସି। ତ ସେ ସଂସ୍କାରର ପ୍ରଥମ ପାହାଚ ହିସାବେ ଏଇଟା ଆଜିର ପ୍ରଥା ନେଇ ସେ, ଏଇଟା ମାନେ ହଜାର ହଜାର ବର୍ଷ ଧରିକରି ଯାଦବ ପରିବାର ମାନକେ ଏଇଟା ଅନୁସୃତ ହେଇକରି ଆସୁଛେ। ତ ସେନେ କାଣା ହେସି କିନି ଆମ ସଂସ୍କାର ଜିନିଷଟା ସେନେ ରହିସି ଷ୍ଟାର୍ଟିଂରୁ ଯେ ସେମାନକେ ଆମେ ଶିଖାସୁଁ। ସେମାନକେ ଯେତେବେଳେ ପାଦ ଧୋଇକରି ଆମେ ସେ ଟାଇମ୍ରେ ମାନେ ଛୋଟ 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 ଥିସନ୍, ସେମାନେ ନାଇଁ ଜାଣିପାରିଥନ୍। ସେମାନକେ ଆମେ ପାଦ ଧୋଇକରି ଜୁତା କରସୁଁ, ଯେନ୍ଟାକି ନମସ୍କାର। ତାପରେ ପରବର୍ତ୍ତୀ ସମୟରେ ସେମାନେ ଯେତେ ବି ବଡ଼ ଲୋକ ଦେଖିଲେ ସେମାନେ ପାଦ ଛୁଇଁ କରି ଜୁହାର କରସନ୍, ହାତେ ଜୁହାର ନାଇଁ କରନ୍।
ମୋର ଆଗ୍ରହ ଥିଲା ନୂଆଖାଇ କେମିତି ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ ସେଇଟା ଦେଖିବା ପାଇଁ। ମୁଁ ସୁଧୀରଙ୍କୁ ଅନୁରୋଧ କରିଥିଲି ଆଉ ମୋର ଆଉ ଜଣେ ସାନ ଭାଇ ଲେଖକ ଡିଲେଶ୍ୱର ରଣା, ସିଏ ବି ମୋତେ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ମୁଁ ଆସିଛି, ତାଙ୍କ ନିଜ ଘରେ ପହଞ୍ଚିଲି ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କର ଏକାନ୍ନବର୍ତ୍ତୀ ପରିବାର ଯେଉଁ 40-50 ଜଣ ଲୋକ ଏକାଠି ହେଲେ, ବଡ଼ମାନଙ୍କୁ ଜୁହାର କଲେ ଏବଂ ପୂର୍ବରୁ ନୂଆଖାଇ ଏକାଠି ସବୁ ଚକା ପକେଇ ବସିକିରି ଗୋଟେ ପତ୍ରରେ ତାଙ୍କର ନୂଆଖାଇ ଅନ୍ନ ଖାଇଲେ। କଦଳୀ, ଚୁଡ଼ା, ନଡ଼ିଆ ଏସବୁ ଚକାଟିକିରି ଗୋଟେ ଭୋଗ ହେଇଥିଲା ମାଆଙ୍କ ପାଖରେ, ସେଇଟା ଖାଇଲେ। ସେଇଟା ବହୁତ ଖୁସି ଲାଗିଲା ମୋତେ ଦେଖିକିରି। ଏବଂ ବଡ଼ମାନଙ୍କୁ, ସବୁ ବଡ଼ମାନଙ୍କୁ ସବୁ ଛୋଟମାନେ ମୁଣ୍ଡିଆ ମାରିବା, ପାଦ ଛୁଇଁକି ପ୍ରଣାମ କରିବା, ସେ ପରମ୍ପରା ମୋତେ ବହୁତ ଖୁସି ଲାଗିଲା ଦେଖିକି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଧଙ୍ଗଡ଼ା ମାଝୀ ପରିବାରର ଲୋକମାନେ, ଯେନ୍ମାନେ କି ତାଙ୍କର ପରମ୍ପରା ବିଷୟରେ କହିଲେ, ଯେନ୍ମାନେ କେନ୍ ହିସାବରେ ନୂଆ ଖାଇସନ୍, କେନ୍ କେନ୍ ଦେବାଦେବୀକେ ପୂଜା କରସନ୍, ତାଙ୍କର ଇତିହାସଟା କାଣା ଅଛି ନୂଆଖାଇକେ ନେଇକିନା ସେ ଉପରେ କହିଲେ। ଦେଖିଲେ ବହୁତ ଖୁସି ଲାଗ୍ସି କି ଆଜି ଲୋକମାନେ ମଡର୍ଣ୍ଣାଇଜ ହେଇକିନା ନିଜ ଯେନ୍ ପୁରୁଣା ପରମ୍ପରା ଅଛି, ସଂସ୍କୃତି ଅଛି, ଧୀରେ ଧୀରେ ଭୁଲବାର୍ ଲାଗିଛନ୍। କିନ୍ତୁ ଇ ପରିବାର ଗୋଟେ ଏନ୍ତା ପରିବାର ଯେନ୍ମାନେ କି ଯେତେ ମଡର୍ଣ୍ଣାଇଜ ହେଲେ ବି, ଯେତେଟା ପିଢ଼ି ଆସିଲେ ବି, ତାଙ୍କ ଯେନ୍ ପୁରୁଣା ସଂସ୍କୃତି, ତାଙ୍କ ଯାଦବମାନଙ୍କ ଯେନ୍ ପୁରୁଣା ପରମ୍ପରାଟା ଅଛି, ସେଟାକେ ସେମାନେ ବଞ୍ଚିକିନା ରଖିଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।